ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚିଙ୍ଗୁଡି ଘେରି ବିବାଦକୁ ନେଇ ତୁମୁଳକାଣ୍ଡ। ବିଜେପି ଯୁବ ମୋର୍ଚ୍ଚା, ଲୁଲୁ ସେନା କର୍ମୀ ଏବଂ ପୋଲିସ ମୁହାଁମୁହିଁ। 2 ଘଣ୍ଟା ପାଇଁ ରଣକ୍ଷେତ୍ର ପାଲଟିଥିଲା କୃଷ୍ଣପ୍ରସାଦ ଥାନା। ଆନ୍ଦୋଳନକାରୀମାନେ ପାଚେରୀ ଡେଇଁ ଥାନାରେ ପଶି କବାଟ, ଝରକା, ଫ୍ୟାନ୍ ଆଦି ଆସବାବପତ୍ର ଭାଙ୍ଗିବା ସହିତ ମାଜିଷ୍ଟ୍ରେଟଙ୍କ ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ତା ସହିତ ଥାନାକୁ ଟେକା ପଥର ମାଡ଼ କରିଥିଲେ। ଖବର ପାଇ କୃଷ୍ଣପ୍ରସାଦ ତହସିଲଦାର, ଦାୟିତ୍ୱରେ ଥିବା ବିଡିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଆନ୍ଦୋଳନକାରୀମାନେ ତାଙ୍କୁ ଥାନା ଭିତରେ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ପୂର୍ବରୁ କୃଷ୍ଣପ୍ରସାଦ ବ୍ଲକ ଯମୁନା ଗାଁ ଏବଂ ଅଲଣ୍ଡାପାଟଣା ମଧ୍ୟରେ ଚିଙ୍ଗୁଡ଼ି ଘେରିକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହି ବିବାଦରେ ପୋଲିସ ଅଲଣ୍ଡାପାଟଣା ଗାଁରୁ ପ୍ରଥମେ କିଛି ଜଣଙ୍କୁ ଗିରଫ କରିଥିବା ବେଳେ ଯମୁନା ଗାଁରୁ କାହାକୁ ଗିରଫ କରିନଥିଲା, ଯାହାକୁ ନେଇ ଆଜି ଏହି ତୁମୁଳକାଣ୍ଡ ଘଟିଛି। ପୂର୍ବରୁ ବିଜେପି ଯୁବମୋର୍ଚ୍ଚା ଓ ଲୁଲୁ ସେନା 24 ତାରିଖରେ ଥାନା ଘେରାଉ ପାଇଁ ନୋଟିସ୍ କରିଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚିଙ୍ଗୁଡି ଘେରି ବିବାଦକୁ ନେଇ ତୁମୁଳକାଣ୍ଡ। ବିଜେପି ଯୁବମୋର୍ଚ୍ଚା, ଲୁଲୁ ସେନା କର୍ମୀ ଏବଂ ପୋଲିସ ମୁହାଁମୁହିଁ। 2 ଘଣ୍ଟା ପାଇଁ ରଣକ୍ଷେତ୍ର ପାଲଟିଥିଲା କୃଷ୍ଣପ୍ରସାଦ ଥାନା। ଆନ୍ଦୋଳନକାରୀମାନେ ପାଚେରୀ ଡେଇଁ ଥାନାରେ ପଶି କବାଟ, ଝରକା, ଫ୍ୟାନ୍ ଆଦି ଆସବାବପତ୍ର ଭାଙ୍ଗିବା ସହିତ ମାଜିଷ୍ଟ୍ରେଟଙ୍କ ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ତା ସହିତ ଥାନାକୁ ଟେକା ପଥର ମାଡ଼ କରିଥିଲେ। ଖବର ପାଇ କୃଷ୍ଣପ୍ରସାଦ ତହସିଲଦାର, ଦାୟିତ୍ୱରେ ଥିବା ବିଡିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଆନ୍ଦୋଳନକାରୀମାନେ ତାଙ୍କୁ ଥାନା ଭିତରେ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ପୂର୍ବରୁ କୃଷ୍ଣପ୍ରସାଦ ବ୍ଲକ ଯମୁନା ଗାଁ ଏବଂ ଅଲଣ୍ଡାପାଟଣା ମଧ୍ୟରେ ଚିଙ୍ଗୁଡ଼ି ଘେରିକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହି ବିବାଦରେ ପୋଲିସ ଅଲଣ୍ଡାପାଟଣା ଗାଁରୁ ପ୍ରଥମେ କିଛି ଜଣଙ୍କୁ ଗିରଫ କରିଥିବା ବେଳେ ଯମୁନା ଗାଁରୁ କାହାକୁ ଗିରଫ କରିନଥିଲା, ଯାହାକୁ ନେଇ ଆଜି ଏହି ତୁମୁଳକାଣ୍ଡ ଘଟିଛି। ପୂର୍ବରୁ ବିଜେପି ଯୁବମୋର୍ଚ୍ଚା ଓ ଲୁଲୁ ସେନା 24 ତାରିଖରେ ଥାନା ଘେରାଉ ପାଇଁ ନୋଟିସ୍ କରିଥିଲେ।